ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ମନୋରମା ସାହୁ।
ଆରେ ଛୁଆ ନା, ଛୁଆ ନା, ମୁଁ ହଉଛି ଗୋଟିଏ ଅଦୃଶ୍ୟ ଆତ୍ମା।
କିଏ ତମେ? କିଏ ତମେ? କଣ କହୁଛ?
ଏ ପୁଷ୍କରିଣୀରୁ ଯିଏ ଫୁଲ ନବ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ପ୍ରଶ୍ନ?
ପ୍ରଶ୍ନର ଉତ୍ତର ଦେଲେ ଫୁଲ ନବ, ନାହିଁ ତ ନେଇପାରିବ ନାହିଁ।
ତାହେଲେ ତୁମର ପ୍ରଶ୍ନଟା କଣ କୁହ?
ମୋର ପ୍ରଶ୍ନ?
ହଁ।
ତମେ କିଏ କୁହ?
ମୁଁ ହଉଛି ବାସୁଦେବ କୃଷ୍ଣ।
ବାସୁଦେବ କୃଷ୍ଣ, ତୁମେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇ ପାରିବ?
ହଁ।
ରାମ ସୀତାଙ୍କ ଯୁଗଳ ମୂର୍ତ୍ତି ଦେଖେଇ ପାରିବ?
ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇ ପାରିଲେ ଯାଇ ପଦ୍ମ ନେବି।
ହଁ, ଯଦି ଦେଖେଇବ ଏ ପୁଷ୍କରିଣୀ ଫୁଲ ନବ, ନହେଲେ ନେଇପାରିବନି।
ନେଇପାରିବନି ଆଜ୍ଞା।
କୋଉ କଥା କରିବ କର।
ଏ କଥା କହି ଅଦୃଶ୍ୟ ଆତ୍ମା ଏଠି ଅନ୍ତର୍ଧ୍ୟାନ ହେଇଗଲେ। ହେ ମୋର ବିଦଗ୍ଧ କଦମ୍ବ, ବାସୁଦେବ କୃଷ୍ଣ ଛିଡା ହେଲେ।
ହଁ।
କହିଲେ, ବଡ ଅଦ୍ଭୁତ କଥା, ଯିଏ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇବ ତେବେ ଯାଇ ପଦ୍ମ ନବ।
ବାସ୍।
ମୋ ସଖାମାନେ ବୋଧେ ଏଇଠିକି ଆସିଥିଲେ, ଏ ହ୍ରଦ ଭିତରେ ବୋଧେ ପଡିଛନ୍ତି। ତେବେ କୃଷ୍ଣ ଆଜ୍ଞା ରାମ ସୀତାଙ୍କର ଯୁଗଳ ମୂର୍ତ୍ତିକି ଦେଖେଇ ପାରିବେ ନାହିଁ। କାହିଁକି ନା ରାଧା ଯଦି ଦ୍ୱାପର ଯୁଗରେ ତାଙ୍କର ସ୍ତ୍ରୀ ହେଇଥାନ୍ତେ ନା, ସେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇଥାନ୍ତେ।
ବାବା।
କାରଣ ଦ୍ୱାପର ଯୁଗରେ ରାଧା ତାଙ୍କର ସ୍ତ୍ରୀ ନୁହନ୍ତି, ରାଧା ହଉଛନ୍ତି ତାଙ୍କର ମାଇଁ, ରାଧା ହଉଛନ୍ତି ତାଙ୍କର ଆହ୍ଲାଦିନୀ ଶକ୍ତି। ଆରାଧୟ କୀର୍ତ୍ତି ଜହ ସ ରାଧା ନାଇଁ। ହେ ମୋର ସ୍ୱଜନ କଦମ୍ବ, ଅଡୁଆରେ ପଡିଗଲେ ବାସୁଦେବ କୃଷ୍ଣ। କହିଲେ କଣ କରିବି? ଏ ସମୟେ ଦେବଯତୀ ପରା କରିଲେ ଗମନ ହୋ। ଏ କାହିଁ ପାଇଁ ମୌନରେ ତୁମେ ଅଛ ନାରାୟଣ ଦେବ।
ନାରାୟଣ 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 ନାରାୟଣ।
ମହର୍ଷି,
ହଁ।
ମହର୍ଷି,
ହଁ, ପ୍ରଣାମ ପ୍ରଣାମ ଠାକୁରେ, ପ୍ରଣାମ।
ହଁ।
ପ୍ରଣାମ। ହେଲେ ତମ ମୁହଁ କାହିଁକି ଏମିତି ବିବ୍ରସ ଦେଖାଯାଉଛି?
ବିମର୍ଶ ଦେଖାଯିବାର କାରଣ?
ହଁ। କଣ କାରଣ?
ମୁଁ ଆସିଛି ମୋ ସଖୀ ଦ୍ରୌପଦୀଙ୍କ ପାଇଁ 108 ନୀଳପଦ୍ମ ନେବାକୁ।
ଏଇ ପୁଷ୍କରିଣୀରୁ?
ହଁ।
ହଁ, ଯେ ଅସୁବିଧା କଣ ହଉଛି?
ଏଠି ଗୋଟେ ଅଦୃଶ୍ୟ ଆତ୍ମା କହୁଛି ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇ ପାରିଲେ ମୁଁ ଯାଇ ନୀଳପଦ୍ମ ନେବି।
ହଁ। କଣ କହିଲା ସେ?
ମୁଁ ତ କୃଷ୍ଣ, ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇ ପାରିବିନି।
ହଁ।
ତେବେ ସୂର୍ଯ୍ୟାସ୍ତ ହେଇଗଲେ ମୋ ସଖୀ ତାଙ୍କର ମାନ ରକ୍ଷା ହେଇପାରିବ ନାହିଁ।
ଥାଉ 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 ଥାଉ, ସଇଲାଣି, ଥାଉ, ହଉ ଥାଉ, ବସ ବସ, ତମ ସଇଲାଣି, ଆଉ ବସ।
ତେବେ
ପ୍ରଭୁ, ତମେ ଦେଖେଇ ପାରିବନି ଯୁଗଳ ମୂର୍ତ୍ତି, କିନ୍ତୁ ଦେଖେଇଲା ବାଲା ଜଣେ ଅଛି।
ତାହେଲେ ଦେଖେଇବ କିଏ? କିଏ ସେ?
ଦେଖେଇଲା ବାଲା ଜଣେ, ସିଏ ହଉଛି ଅଞ୍ଜନା ପୁଅ ହନୁମାନ।
କିଏ ସେ?
କେବଳ ଦେଖେଇବ ଯୁଗଳ ମୂର୍ତ୍ତି, ନହେଲେ ଆଉ କେହି ଦେଖେଇ ପାରିବେନି।
ତମେ ଟିକେ ଯାଇକି ତାଙ୍କୁ ଡାକି ଆଣ।
ମୁଁ ଥରେ ଯାଇଥିଲି ଡାକି ଯେ ଏମିତି ଦାଢି ନିଶ ସବୁ ଉପାଡ଼ି ଦେଇଛି, ଆଜି ଯାଏ ଉଠୁନାହିଁ ମୋର।
କହ ତମ ପ୍ରଭୁ ଡାକୁଛନ୍ତି।
ଯେ ତମେ ତ କୃଷ୍ଣଚନ୍ଦ୍ର, ମୁଁ କହିବି ପ୍ରଭୁ ଡାକୁଛନ୍ତି, ତମକୁ ଦେଖିବ ପୁଣି ମତେ ଗୋଟେ ମାରିବ।
ମୁଁ ରାମ ରୂପ ଧାରଣ କରିକି ଛିଡା ହଉଛି।
ହଁ ପ୍ରଭୁ, ତମେ ଏଇଠି ରାମ ରୂପକୁ ଧାରଣ କରି ଠିଆ ହୁଅ, ମୁଁ ଯିବି ହନୁମାନଙ୍କୁ ଡାକି ଆଣିବି, ତାହେଲେ ସବୁ ଠିକ ହେଇଯିବ।
ହଁ।
ଆଉ ମୁଁ ଚାଲିଲି।
ପ୍ରଭୁ ଭକ୍ତ ପାଇଁ ଆଜି ବେଶ ବଦଳେଇ ଦେଲେ।
ନାରାୟଣ ନାରାୟଣ ନାରାୟଣ।
ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ ସୁନ୍ଦର ଭାବରେ ଲେଖିଛନ୍ତି।
କଣ କହିଲେ? କଣ କହିଲେ?
ଏ ଯାର ଯେ ମନ୍ତ ଭାବ ଦେଖି ନାବ ମୁଁ ଦିଅଇ ନାବ ମୁଁ କହିଲେ, ଯାର ଯେମିତିଆ ପ୍ରକାର ଭାବନା ମୁଁ ସେଇଆଡକୁ ନାବ ସଳଖେଇ ଦିଏ।
ଆଜ୍ଞା।
ନାଇଁ, ତେଣୁ କୃଷ୍ଣ ଭଗବାନ ରାମ ହେଇପାରିବେ, କିନ୍ତୁ ରାମ ସୀତା ଯୁଗଳ ମୂର୍ତ୍ତି ଧାରଣ କରିପାରିବେନି। ଅଞ୍ଜନା ସୀତ ହନୁମାନଙ୍କୁ ଡାକିବା ପାଇଁ ଯାଉଛନ୍ତି କିଏ ନା ଦେବଯତୀ ନାରଦ। ଖିନିଖିନା ବନରେ ସେ ରାମ ସୀତାଙ୍କର ଭୋଜନ କରୁଛନ୍ତି। ଏ ସମୟରେ ଦେବଯତୀ ନାରଦ ଯାଇ ପହଞ୍ଚି ଗଲେ ଖିନିଖିନା ବନରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଆରେ ହନୁ, ହନୁ ରେ, ଏଇ ର ର, ତୁ ଏମିତି ଅନା ନା ମତେ।
ତୁ କିଏ?
ଆରେ ହନୁ, ଆରେ ତୁ ବଞ୍ଚିଛୁ ଆଜି କାଇଁ?
ମୁଁ ବଞ୍ଚିଛି, ମୁଁ ପ୍ରଭୁ ନାମ ମୁଁ ତୁଣ୍ଡରେ ଉଚ୍ଚାରଣ କରୁଛି।
ତୋ ପ୍ରଭୁଙ୍କ ନାମ ଧରୁଥିଲୁ ଏନୁ? ଆରେ ତୁ ଏଠି ଧଇଲେ ଲାଭ କଣ ପାଇବୁ? କିରେ ତୋ ପ୍ରଭୁ ଯୋଉଟା ଅଛନ୍ତି, ଆସୁନୁ ମୋ ସାଙ୍ଗରେ, ତ ଦେଖେଇଦେବି।
ମୁଁ ପ୍ରଭୁ ଅଛନ୍ତି?
ହଁ।
କୋଉଠି ଅଛନ୍ତି?
କିରେ ତୁ ଦେଖିବୁ?
ତମେ ଦେଖିଛ?
ଏ ଶୁଣା, ନୀଳେନ୍ଦ୍ରୀ ହ୍ରଦରେ ଅଛନ୍ତି।
ହଁ।
ମୁଁ ତ ଦେଖେଇଦେବି।
ମୁଁ ଦେଖେଇଦବ?
ମିଛ କହିବିନି, ମିଛ ମୁଁ ମୋଟେ କହିବିନି ହନୁ।
ତମେ ସତ କହୁଛ?
ହଁ।
ଚାଲ, ତମ ସାଥିରେ ଯିବି।
ଆରେ ତୋ ଲାଞ୍ଜ କୁଆଡେ ଗଲା? ଏଟା ଛିଣ୍ଡିଗଲାଣି।
ମୋ ଲାଞ୍ଜ ଅଛି ପଛ।
ଅଛି।
ନାରଦ ସଙ୍ଗରେ ହନୁ କରିଲେ ଗମନ ହୋ, ହେ ଗମନ। ନୀଳାଦ୍ରି ହ୍ରଦରେ ଯାଇ ମିଳିଲେ ବାହନ ହୋ, ହେ ବାହନ।
ହନୁ ଏଇଠି ପ୍ରଭୁ ଠିଆ ହେଇଛନ୍ତି, ମୁଠିଆ ମାରିଦେ।
ହଁ।
ଏଇଠି ପ୍ରଭୁ ଦେଖେ ତୋ ପ୍ରଭୁ।
ପ୍ରଭୁ, ପ୍ରଣାମ କରୁଛି ପ୍ରଭୁ।
ଅଞ୍ଜନା ସୁତ ହନୁମାନ ଯେତେବେଳେ ରାମ ରୂପକୁ ଦର୍ଶନ କରିଛନ୍ତି ନା, ରାମଙ୍କର ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରଭୁଙ୍କର ପଦବନ୍ଦନା କରୁଛନ୍ତି। କେମିତି? ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗଂ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଣୌ ମହାସାୟକ ଚାରୁଚାପଂ ନମାମି ରାମ ରଘୁବଂଶନାଥಂ।
ଏ
ପ୍ରଭୁଙ୍କର ହନୁ, ତ୍ରେତୟା ଯୁଗ କେବେଠାରୁ ଯାଇ ଦ୍ୱାପର ହେଲାଣି।
ପ୍ରଭୁ। ପ୍ରଭୁ। ହଁ ପ୍ରଭୁ।
ଏ ଯାବତ ତମେ ମୋରି ନାମକୁ ଜପୁଛ।
ହଁ ପ୍ରଭୁ, ତୁମେ ମୋର ଆରାଧ୍ୟ।
ଏ ସଂସାର ଭିତରେ ତମେ ହେଉଛ ସବୁଠାରୁ ଶ୍ରେଷ୍ଠ ଭକ୍ତ।
ନା ପ୍ରଭୁ, ଭୁଲ କହିଲ।
ମହର୍ଷି,
ହଁ, ଇଏ ବଡ ଭକ୍ତ ଏ ହନୁଟା।
ଇଏ ହେଉଛନ୍ତି ବଡ ଭକ୍ତ।
ଆଉ ଏ ମୁଁ ଦେବର୍ଷି ନାରଦ, ମୁଁ ସବୁବେଳେ ଆପଣଙ୍କ ନାଁ ଧରୁଛି, ମୁଁ ବଡ ନାରାୟଣ ନା।
ଏ ତୁ ନାରଦ, ତୁ ବଡ ନୁହଁ, ମୁଁ ବଡ।
ଏ ହନୁ, ତୋତେ ମୁଁ ଡାକିକି ଆଣିଛି, ତୁ ଆହୁରି ମୋ ବିରୁଦ୍ଧରେ ଯାଉଛୁ।
ଡାକି ଆଣିଲେ କଣ ହବ? ମୁଁ ତ ବଡ।
ଏ ତୁ ଆସେ, ତୁ କି ବଡ କିରେ? କିରେ ବଡ ହେଲା ମୁଁ, ଇଏ କି ବଡ ତୁ?
ଆରେ ମୁଁ ବଡ।
ଏ ମୁଁ ବେ ତୁ।
ମୁଁ ବଡ।
ଏ ହନୁ, ଏ ରହ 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 ହନୁ, ଏମିତି କଣ ହଉଛି? ଯାହା ଟିକେ ହେଲା ଗଦାଟା କଣ ଉଠେଇ ଦଉଛୁ?
ଇଏ ଦୁହିଁଙ୍କ ମଧ୍ୟେ ଲାଗିଲା ତୁମୁଳ।
ଠିଆ ହଉ। ଦୁହିଁଙ୍କ ମଧ୍ୟେ ଲାଗିଲା ତୁମୁଳ।
ଏ ସମାଧାନ ଯେ କଲେ ଆଦି ମୂଳ।
ଆରେ ସମାଧାନ ଯେ କଲେ ଆଦି ମୂଳ।
ପ୍ରଭୁ, ମୁଁ ହଉଛି ବଡ।
ପ୍ରଭୁ, ମୁଁ ବଡ।
ମୁଁ ବଡ।
ଶୁଣ।
ଆରେ ଆମ ଭିତରେ କଜିଆ ହେଲେ କିଛି ଲାଭ ନାହିଁ। ମୋ ପ୍ରଭୁ କହିବେ କିଏ ବଡ ଆଉ କିଏ ସାନ।
ଆରେ ଯାହାହେଲେ ମୋ ଆଡେ ଭୋଟ ଆସେ ଦେଖ।
ଶୁଣ ନାରଦ, ତମ ଦି ଜଣ ଭିତରୁ ଯିଏ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖେଇ ପାରିବ, ସିଏ ହେବ ବଡ ଭକ୍ତ।
ହଁ। ହଁ। ମାସେ ମାସେ ମଲା ଏଇ ନାଇଁ ରେ, ମୁଁ ଏଟା ଦେଖିପାରିବିନି କି? ରାମ ସୀତା ଯୁଗଳ ମୂର୍ତ୍ତି ମୁଁ ଦେଖିପାରିବିନି।
କିନ୍ତୁ ମୁଁ ଦେଖେଇଦେବି।
ଆଜ୍ଞା, ଏଇଠି ଦେବଦତୀ ନାରଦ ପଛ ଘୁଞ୍ଚା ଦେଲେ, କିନ୍ତୁ ଅଞ୍ଜନାସୁତ ହନୁମାନ କହିଲେ ମୁଁ ଦେଖେଇବି। ଅଞ୍ଜନାସୁତ ହନୁମାନ ଦେଖେଇଲେ। କେମିତି ଦେଖେଇଲେ? ଏତହୁ ହନୁ ଗଦା ମୁନେ ବକ୍ଷ ବିଦାରିଲେ ହୋ, ବିଦାରିଲେ। ଅନ୍ତରେ ରାମ ସୀତା ଯୁଗଳ ଦେଖାଇଲେ ହୋ। ଅନ୍ତର ଭିତରେ ଯେତେବେଳେ ଗଦାରେ ବକ୍ଷକୁ ବିଦାରଣ କରିଦେଇଛନ୍ତି, ଅନ୍ତର ଭିତରେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତିକୁ ଆଜି ଦେଖି ଦେଇଛନ୍ତି।
ହେଲା।
ଏ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଯେତେବେଳେ ଦେଖେଇ ଦେଇଛନ୍ତି ହନୁମାନ, ପ୍ରଭୁଙ୍କର ଆଖିରେ ଲୁହ ଗଡ଼ି ଆସୁଛି।
ବାସ୍। ଦେଖନ୍ତୁ ପ୍ରଭୁ।
ଏଠି ଆଜ୍ଞା ନୀଳାଦ୍ରି ହ୍ରଦ ନାହିଁ, ନୀଳ ପଦ୍ମ ନାହିଁ। ପାଣ୍ଡବ ମାନେ ସମସ୍ତେ ଛିଡା ହେଇ ପଡିଛନ୍ତି। ଗଙ୍ଗା ନଦୀର କୂଳରେ ଲାଗିଥିବା ଶବଟା ମୋକ୍ଷ ହେଲି ମୋକ୍ଷ ହେଲି ବୋଲି ଚିତ୍କାର କରିଛି। ଆଜ୍ଞା, ହେ ମୋର ସ୍ୱଜନ କଦମ୍ବ, ତାହେଲେ ପ୍ରଭୁ ଯେତେବେଳେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖିଦେଲେ ଆନନ୍ଦ ହେଇଗଲେ। ନାଇଁ, ଭକ୍ତ ଆଜି ଭଗବାନ ଆଜି ଭକ୍ତର ଏଭଳି ଦୃଶ୍ୟକୁ ଦେଖି ମନ ଭିତରେ ଆନନ୍ଦ ହେଇଯାଇଛନ୍ତି। ନାଇଁ ଆଜ୍ଞା, ଭାଇ ଗୋଟେ ଭଜନ କଥା ସାରିଦେବ।
ଦୀନ ବନ୍ଧୁ ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ ଭାସି, ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ହୋ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ତୁମ ମହିମା ରାଶି ଦୀନ ଜନ ଗଲେ ଭାସି, ଦୀନ ଦୀନ ବନ୍ଧୁ, ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ ହୋ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ଗାଇବ ହୋ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ଗାଇବ ତୁମ ମହିମା ରାଶି ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ। ଆହା କୃପା ସିନ୍ଧୁ ନାମ ସତେ କି ତୋର ଭକ୍ତ ଦତ୍ତ କିବା ରଚନା କର, କୃପା ସିନ୍ଧୁ ନାମ ସତେ କି ତୋର ଭକ୍ତ ଦତ୍ତ କିବା ରଚନା କର, କୃପା ସିନ୍ଧୁ ନାମ ସତେ କି ତୋର ଭକ୍ତ ଦତ୍ତ କିବା ରଚନା କର। ଅଜ୍ଞାନ ତିମିରି ବିଦାରଣ କରି, ଅଜ୍ଞାନ ହୋ ଜ୍ଞାନ ତିମିରି ବିଦାରଣ କରି, ଭୁଭାର ଉଶ୍ୱାସୀ ଡାକଇ ବାଇ ଦୀନ ବନ୍ଧୁ, ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ ଭାସି, ହୋ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ଗାଇବ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ତୁମ ମହିମା ରାଶି ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ। ଆହା ତୋର ମୋର ଭାବ ନ ଜାଣେ କେହି, ଜାଣିଛୁ ତୁ ଏକା ଜାଣିଛି ମୁହିଁ, ତୋର ମୋର ଭାବ ନ ଜାଣେ କେହି, ଜାଣିଛୁ ତୁ ଏକା ଜାଣିଛି। ତିମିରି ବିଦାରି ହୃଦୟରେ ପ୍ରକାଶ, ତିମିରି ବିଦାରି, ତିମିରି ବିଦାରି ହୃଦୟରେ ପ୍ରକାଶ, ଭୁଭାର ଉଶ୍ୱାସୀ ଡାକଇ ବାଇ ଦୀନ ବନ୍ଧୁ, ଦୀନ ଜନ ଗଲେ ଭାସି, ଜନ ଗଲେ ଭାସି। ହୋ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ଗାଇବ ହୋ ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ତୁମ ମହିମା ରାଶି। ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ ଭାସି।
ବ୍ରଜ କୌତୁକି ଜନମ ଡେରିଲେ ଶ୍ରବଣ,
ଦୀନ ଜନ ଗଲେ
ଯାହା ଯାହା ଦରବାରେ ପରା ହେଲା କାରବାର,
ଦୀନ ଜନ ଗଲେ
ଯାହା ଯାହା ଦରବାରେ ପରା ନ୍ୟାୟ ମାନ ହେଲା,
ଦୀନ ଜନ ଗଲେ,
ଶୁଣୁଥିଲେ ଧୀମନ୍ତ ମଣ୍ଡଳୀ ମନ ଦେଇ ଭଲା।
ଦୀନ ଜନ ଗଲେ।
ଆଜ୍ଞା, ଏଇଠି ଯେତେବେଳେ ବଜରଙ୍ଗବାଲି ହନୁମାନ ରାମ ସୀତା ଯୁଗଳ ଦେଖେଇଦେଲେ, ପାଣ୍ଡବମାନେ ସମସ୍ତେ ବାହାରି ପଡ଼ିଲେ। ସେଠି ଆଉ ନୀଳାଦ୍ରି ହ୍ରଦ ନାହିଁ, ନୀଳ ପଦ୍ମ ନାହିଁ।
ବାସ୍ ବାସ୍।
ହେ ମୋର ସ୍ୱଜନ କଦମ୍ବ, ସାଙ୍ଗେ ସାଙ୍ଗେ କୃଷ୍ଣଚନ୍ଦ୍ର ନିଜ ରୂପକୁ ଧାରଣ କଲେ।
ହେଲେ ହଁ, ବାସ୍, ହେଲେ
ପାଣ୍ଡବମାନେ ଦେଖୁଛନ୍ତି ଅଦୃଶ୍ୟ ଆତ୍ମା ନାହିଁ। ହେଲେ ଗଙ୍ଗା ନଦୀରେ ଭାସି ଯାଉଥିବା ଶବଟା ମୁଖ୍ୟ ହେଲି ମୁଖ୍ୟ ହେଲି ବୋଲି ଚିତ୍କାର କଲା।
ବାସ୍,
ସେ ଶବ କିଏ? ସେ ହଉଛି ମହିରାବଣର ପ୍ରେତ ଆତ୍ମା। ପାତାଳପୁରରେ ରାମ ଲକ୍ଷ୍ମଣଙ୍କୁ ଯେତେବେଳେ ବଳି ଦେବାକୁ ନେଇଥିଲେ, ସେଇ ସମୟର କଥା ରାମଚନ୍ଦ୍ର ଅଭିଶାପ ଦେଇଥିଲେ, ତୁମେ ପ୍ରେତଗଣ୍ଡି ରୂପରେ ଭାସିବ, ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖିଲେ ଯାଇ ତୁମର ଉଦ୍ଧାର ହବ।
ହଁ, ବାସ୍, ହେଲେ ଠିକ, ଛାଡ଼ି ଆସ।
ସେ ଅନେକ କଥା, ଆହୁରି ଅନେକ କାହାଣୀ ନାଇଁ, କିନ୍ତୁ ଆମର କଥା ପ୍ରସଙ୍ଗ ମହିରାବଣର ପ୍ରେତାତ୍ମା ଉଦ୍ଧାର।
ହଁ
ପାଣ୍ଡବମାନଙ୍କୁ ସାଙ୍ଗରେ ନେଇ ଭଗବାନ ବାସୁଦେବ କୃଷ୍ଣ ଚାଲି ଯାଇଛନ୍ତି ଜଙ୍ଗଲ ଭିତରେ କୁଟୀର ମଧ୍ୟରେ ପହଞ୍ଚି ଦ୍ରୌପଦୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି।
ହଁ,
କହିଲେ, ଦ୍ରୌପଦୀ, ଏଇ ତୁମର ପଞ୍ଚସ୍ୱାମୀକୁ ମୁଁ ଫେରେଇ ଆଣିଛି।
ହଁ।
ଆଜ୍ଞା, ଅଳ୍ପ ଦିନ ପରେ ବନବାସ ସରିଯାଇଛି, ପାଣ୍ଡବମାନେ ହସ୍ତିନା କଟକ ଯିବେ, ମହାଭାରତ ଯୁଦ୍ଧ ହବ। ଶୁଣୁଥିଲେ ମୋର ଧୀମନ୍ତ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ, ଏହିଠାରୁ ମୋର ବିଷୟ ବସ୍ତୁ ଯେ ହୋଇଗଲା ସମାପନ। ଏଣିକି ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ମୁଁ ଗାୟିକା- ମନୋରମା ସାହୁ। ମୁଁ ସର୍ବପ୍ରଥମେ ଏ ସଂସ୍କାର ଚ୍ୟାନେଲକୁ ଧନ୍ୟବାଦ ଦଉଛି। ସେ ଆଜି ଆମମାନଙ୍କ ଗହଣରେ ଆସି ଉପସ୍ଥିତ ହେଇଛନ୍ତି। ଯାହା ହଉ, ଏ ଓଡ଼ିଶାରେ ପାଲାକଳା ବୁଡ଼ିଯିବା ସମୟରେ ଯାହା ହଉ ଆମକୁ ଏ ସଂସ୍କାର ଚ୍ୟାନେଲ ଆମକୁ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଲାକୁ ପହଞ୍ଚେଇ ପାରିଛନ୍ତି, ଯାହାଦ୍ୱାରା ଅନୁଷ୍ଠାନବାସୀମାନେ ଏଥିରେ ବହୁତ ଖୁସି, ପାଲାବାଲା ମଧ୍ୟ ବହୁତ ଖୁସି। ମୁଁ ଯାହା ହଉ ଏ ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ମୋର ଆଜିର ବିଷୟଟି ଥିଲା ମହିରାବଣର ପ୍ରେତାତ୍ମା ଉଦ୍ଧାର। ଯଦି ଆପଣମାନଙ୍କୁ ମୋର ଏ ବିଷୟବସ୍ତୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ହଁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।